ପୋଲିସର ଅପରେସନ ଅଗ୍ନି। କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ବେଆଇନ ବାଣ ଗୋଦାମରେ ଚଢ଼ାଉ ରହିଛି ଜାରି। ବିପୁଳ ପରିମାଣର ବାଣ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୁଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାମେନ୍ଦ୍ର ପ୍ରସାଦ। ସୂଚନା ଅନୁସାରେ ଗୋଦାମରେ 111 ପ୍ରକାର ବାଣ ଜବତ କରିବା ସହିତ ତିନୋଟି ପିକଅପ୍ ଭ୍ୟାନ୍ ଥାନାକୁ ଆଣିଥିଲା ପୁଲିସ। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହେବ ନେଇ ପୁଲିସ କହିଛି। ଅନ୍ୟପଟେ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ନଥିବା ପ୍ରାଥମିକ ତଦନ୍ତରୁ ମଧ୍ୟ କଥା ସାମ୍ନାକୁ ଆସିଛି।
ପଦ ତ ଗଲା, ରୀତା ହରା ହେଉଛି।
ପୋଲିସର ଅପରେସନ ଅଗ୍ନି। କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ବେଆଇନ ବାଣ ଗୋଦାମରେ ଚଢ଼ାଉ ରହିଛି ଜାରି। ବିପୁଳ ପରିମାଣର ବାଣ ଜବତ କରିବା ସହିତ ଜଣକୁ ଗିରଫ କରିଛି ପୁଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାମେନ୍ଦ୍ର ପ୍ରସାଦ। ସୂଚନା ଅନୁସାରେ ଗୋଦାମରେ 111 ପ୍ରକାର ବାଣ ଜବତ କରିବା ସହିତ ତିନୋଟି ପିକଅପ୍ ଭ୍ୟାନ୍ ଥାନାକୁ ଆଣିଥିଲା ପୁଲିସ। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ଟଙ୍କା ହେବ ନେଇ ପୁଲିସ କହିଛି। ଅନ୍ୟପଟେ ବାଣ ବିକ୍ରି କରିବା ପାଇଁ ଲାଇସେନ୍ସ ନଥିବା ପ୍ରାଥମିକ ତଦନ୍ତରୁ ମଧ୍ୟ କଥା ସାମ୍ନାକୁ ଆସିଛି।
ପଦ ତ ଗଲା, ରୀତା ହରା ହେଉଛି।